କଞ୍ଚା ଲଙ୍କା, ପିଆଜ, ରସୁଣକୁ ଆଉ ତ ଶୁଖୁଆ। ଏ ତ ହେଉଛି ଆଳୁ, ଅମୃତଭଣ୍ଡା ଭଜା। ଏବେ ତ ଖାଇବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ସେ ରେସିପି ବନେଇବାକୁ ଯାଉଛି। ରେସିପି ତ ଆପଣମାନେ ଦେଖିବେ। ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ପ୍ରଥମେ ପାଇବା ପାଇଁ। ପ୍ରଥମେ ତ କରିକି ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଆଜିକା ଭିଡ଼ିଓ ପୁରା ମାନେ ବହୁତ ଦିନ ହେଲା ଏମିତି ଆଜି ତ ମାଛ ହବ, କାହିଁକିନା ବହୁତ ଦିନ ହେଲା ବାହାଲ ମାଛ ଆସିନି। ଆଜି ବାହାଲ ମାଛର ତ ଭିଡ଼ିଓ ବନେଇବା। ଏବେ ତ ମାଛ ନେଇ ଆସିବା। ସକାଳେ ତ ଆମ ବାପୁନ ବାପା ଯାଇଥିଲେ ଅଡ଼ା ମାର୍କେଟ, ଆମର ଅଡ଼ା ମାର୍କେଟ ବାହାଲ ମାଛ ନେଇକି ଆସିଛନ୍ତି। ମୁଁ ତ ଭାକୁର ପାଇଁ କହିଥିଲି, ଭାକୁର ମାଛ ଥିଲାନି, ସେଥିପାଇଁ ବାହାଲ ମାଛ ନେଇକି ଆସିଛନ୍ତି। ଆଜି ତ ବାହାଲ ମାଛ ରାନ୍ଧିବା, କାହିଁକିନା ବହୁତ ଟିକେ ମନେ ହେଲାଣି ବାହାଲ ମାଛ ଖାଇବା ପାଇଁ। ଏବେ ନେଇଯିବା ବନେଇବା ପାଇଁ। ଆଜି ତ ବାଇରେ ମାଛ ବନେଇଦେବା। ଧନ ତ ନାହିଁ, ଧନ ଥିଲେ ତ କହିଥାନ୍ତା ମୁଁ ବନେଇବି। ପ୍ରଥମେ ତ ତାର ପର ଆଉ ଲାଞ୍ଜ ସବୁ ଭଲ ଭାବରେ କାଟିଦେବା। ଏବେ ତ ମୁଁ ତାର ପର କାଟିକି ତାର ଆଇଁଷ କାତି ବାହାର କଲିଣି। ଭଲ ଭାବରେ ଆଇଁଷ କାତି ବାହାର କରିଦେଇକି କାଟିଦେବା ଜଲ୍ଦି ଜଲ୍ଦି, କାହିଁକିନା ଧନ ଆସିଲାଣି, ପୁଣି ଚାଲି ଆସିବ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ପ୍ଲିଜ୍ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ ଆଜିକା ଭିଡ଼ିଓ କେମିତି ଲାଗୁଛି। ଧନ ତ ଏବେ ଆସିଗଲା। କାହିଁ ଲୋ ଧନ? ଚିଚି ଚିଚି କାହିଁ? ଆ ଧନ ବସିଗଲା ଆସିକି। ଧନ ଖରା ହେଇଛି। ଏବେ ତ ତାର ଆଇଁଷ କାତି ଭଲ ଭାବରେ ବାହାର କରିଦେଲେ। ଏବେ ତ ମୁଁ ତାର ମୁଣ୍ଡ କାଟିକି ବାହାର କରିଦେଇଛି। ଦେଖ ମାଛର ତ ଚରିବି, ମାଛଟାର ଢେର ସାରା ଚରିବି ହେଇଥିଲା। ଦେଖନ୍ତୁ, ତାର ପୁଣ୍ଟି ତ ବାଛିକି ବାହାର କରିଦେବା ଆଉ ଚରିବି ସବୁ ନେଇଯିବା। ଧନ ଖାଇବ, ଖାଇବ ନା ହେଲୋ ବାବା, ଧନ ଖାଇବ। ଏବେ ତ ମାଛ ସବୁ କାଟିଦେଲିଣି। ଏବେ ତ ମୁଣ୍ଡଟା ବାକି ରହିଲା, ମୁଣ୍ଡଟା କାଟିଦେବା। ଧନ ତ ଆସିକି ଆଇଁଷ ହେଇସାରିଲାଣି ଅଲରେଡ଼ି। ସେ ତ ଟିକେ ମାନେ ଆଇଁଷ ଓ କ'ଣ ହେଲା? ପର କୁକୁଡ଼ା ପର। ଏବେ ତ ମୁଣ୍ଡ କଟା ବି ସରିଗଲା। ଏବେ ତ ଭଲ ଭାବରେ ଧୋଇ ଆଣିବା ଆଉ ଆରମ୍ଭ କରିଦେବା ରୋଷେଇ। ଧନ ଆଗେ ଚାଲି ଆସିଲାଣି। ମାଛ ଧୋଇବୁ? ମାଛ ତ ତତେ ଅଲରେଡ଼ି ଦିଆ ହେଇଛି, ଦିଆଯିବନି, କାରଣ ତୁ ମାଛ ଢାଳି ଦେବୁ। ସମସ୍ତେ ତ ଜାଣିଛନ୍ତି ମାଛ ଢାଳି ଦଉଛୁ। ମାଛ ତ ଧୋଇଦେବା ଦୁଇ ତିନି ଧୁଆ କରିକି। ସେଥିପାଇଁ ତ ମୁଁ ବାଲ୍ଟିରେ ଧୋଇଦେଲି, କାହିଁକି ବାଲ୍ଟିରେ ଧୋଇଲେ ସୁବିଧା ହେବ ଭଲ ଭାବରେ ଧୋଇବା ପାଇଁ। ଧନ ତ ଚାଲି ଆସିଲାଣି। ଆଜିକା ଭିଡ଼ିଓ ଯଦି ଭଲ ଲାଗୁଥିବ, ତଳେ ଥିବା ସେୟାର ବଟନ୍କୁ ଟିକେ ଖାଲି ସେୟାର କରିଦେବେ ନିଜ ସମ୍ପର୍କ ସହିତ, ଆଉ ଧନ ପାଇଁ ଟିକେ ଲାଇକ୍। ଏବେ ତ ମାଛ ଧୋଇଦେଲେ, ଏବେ ତ ଘରକୁ ଚାଲିଯିବା। ଏବେ ତ ଚାଲି ଆସିଲୁ ମସଲା ବାଟିବା ପାଇଁ। ଆଜି ତ ଧନ ନାହିଁ, ଧନ ଥିଲେ କହିଥାନ୍ତା, ମୁଁ ମସଲା ବାଟିଥାନ୍ତି। ଅଦା ତ ମୁଁ ଆଜି କାଟି ନାହିଁ, ଖାଲି ଧୋଇକି ନେଇ ଆସିଛି ଛଡ଼େଇ ଦେଇକି। ଆଜି ତ ଛେଚି ଦେବା, ନ ନାଇଁ ହବନି ଜଲ୍ଦି ଜଲ୍ଦି। ମସଲା ତ ବଟା ସରି ଆସିଲାଣି। ଆଜି ତ ବାହାଲ ମାଛର ମଜା ନେବା। ଆଜି ତ ଶୁକ୍ରବାର ଅଛି, ସେଥିପାଇଁ ତ କହିଲିଣି ସକାଳୁ ସକାଳୁ ଯାଇକି ମାଛ ନେଇକି ଆସିଗଲେ ବାହାଲ ମାଛ। ପେଶା ମସଲାଠୁ ବଟା ମସଲାର ସ୍ୱାଦ ଅଲଗା, ସେଥିପାଇଁ ତ ସବୁବେଳେ ଆମର ପ୍ରାୟ ସବୁ ମସଲା ବଟା ହୁଏ। ଭାତ ହେଲାଣି ନା? ହେଇଗଲାଣି ଭାତ। ଏବେ ତ ଭାତ ଗୋଳେଇବା। ମସଲା ତ ସବୁ ରେଡି କରିଦେଲେ, ଆଉ ତ ପିଆଜ କଟାଯିବ। ଆଉ ତ ସବୁ ରେଡି ହେଇଯାଇଛି। ଭାତ ଗୋଳେଇ ଦେଇକି ଆରମ୍ଭ କରିଦେବା ମାଛ ଭାଜିବା। ଏବେ ତ ମାଛର ହଳଦୀ ଆଉ ଲୁଣ ଗୋଳେଇବା। ହଳଦୀ ଗୁଣ୍ଡ, କିଛି ଲଙ୍କା ପାଉଡର, ଲୁଣ ସବୁ ତ ପକେଇଦେଲେ। ଏବେ ଭଲ ଭାବରେ ମିଶେଇ ଦେବା ମାଛ ସହିତ। ଭଲ ଭାବରେ ତ ଲୁଣ ହଳଦୀ ମିଶେଇ ଦେଲେ ମାଛର। ଏବେ ତେଲ ପକେଇବା। ଏବେ ମୁଁ ତ ଆଜି ମାଛ ଭାଜିବା ପାଇଁ ରିଫାଇନ ଆଣିଛି। ତେଲ ତ ପକେଇଦେଲେ, ତେଲ ପୁରା ଭଲ ଭାବରେ ଗରମ ହେଇଯାଉ, ତାପରେ ମାଛ ଛାଡ଼ିବା। ଏବେ ତ ମାଛ ପକେଇଦେଲେ, ଏବେ ଆଉ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା। ଏବେ ତ ଗୋଟେ ପଟି ହେଇଯିବନି, ଏବେ ନଉଟେଇ ଦେବା, କାହିଁକିନା ମାଛ ସବୁ ଜୁଡ଼ି ଯାଇଛି। ଦେଖିକି ନଉଟେଇବା, ଭାଙ୍ଗିଯିବ। ଦେଖିବା, ନଉଟେଇ ଦେଲି। ସତରେ ମୁଁ ଭାବୁଥିଲି ମାଛ ଭାଙ୍ଗିଯିବ, କିନ୍ତୁ ଭାଙ୍ଗିଲାନି। ଟିକେ ଖାଲି ଏଇଟା ଭାଙ୍ଗିଗଲା, କିନ୍ତୁ ଭଲ ଭାବରେ ନଉଟେଇ ଦେଇଛି। ଆଉ ଗୋଟେ ପଟି ହେବା ପାଇଁ ଛାଡ଼ିଦେବା ଆଉ ଜାଳଟା ଟିକେ ଢିଲା ଦେବା। ଏବେ ତ ମାଛ ଆଉ ଗୋଟେ ପଟି ହେଇଯିବନି, ଏଇଟା ହେଇଯାଇଛି ଭଲ ଭାବରେ। ଏବେ ତାକୁ ବାହାର କରିଦେବା। ଚାରିଟା ଯାକ ମାଛ ଏକାଥରକେ ଉଠି ଯାଇଛି, କାହିଁକିନା ଜୁଡ଼ିଥିଲା। ଏବେ ତ ମାଛ ଭଜା ସାରିକି ମୁଣ୍ଡ ତ ଭଜା ହେଇ ଆସିଲାଣି। ଦେଖ, ମୁଣ୍ଡ ବି ତ ହେଇଯାଇଛି। ଏବେ ବାହାର କରିଦେବା ମୁଣ୍ଡ। ମାଛର ମୁଣ୍ଡ ତ ଭାଜିକି ବାହାର କରିଦେଲେ। ଏବେ ଆଳୁ କାଟିକି ରଖିଥିଲେ ଯୋଉ, ଭାଜିଦେବା। ଏବେ ତ ଭଲ ଭାବରେ ଭଜା ହେଇଗଲାଣି ଆଳୁ। ଏବେ ତ ଆଳୁ ବାହାର କରିଦେବା। ଏବେ ଖାଲି ପିଆଜ ପକେଇଦେବା। ଏବେ ତ ପିଆଜ ଭଲ ଭାବରେ ହବାକୁ ଦବା। ଏବେ ତ ପିଆଜ ଲାଲ ଅଂଶ ହେଇଗଲାଣି, ପିଆଜ ତ ହେଇ ଆସିଲାଣି। ଏଇଠି ପକେଇଦେବା ବଟା ହେଇଥିବା ମସଲା ଆଉ ତେଜପତ୍ର। ତେଜପତ୍ର, ବଟା ହେଇଥିବା ମସଲା, ହଳଦୀ ଗୁଣ୍ଡ, ଚିକେନ ମସଲା ଆଉ ଲଙ୍କା ଗୁଣ୍ଡ ସବୁ ତ ପକେଇଦେଲେ। ଏବେ ଭଲ ଭାବରେ ମିଶେଇବା ଆଉ ମସଲାରେ କିଛି ଲୁଣ ପକେଇଦେବା। ଲୁଣ ତ ପକେଇଦେଲେ, ଏବେ ଭଲ ଭାବରେ କଷିବା ଦେବା। ପାଣି ତ ଅଳ୍ପ କିଛି ଦେଇଦେଲେ। ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତ ମସଲା କଷି ହେଇଗଲାଣି। ମସଲା ତ ପୁରାପୁରି ରେଡି ହେଇଯାଇଛି। ଏଇଠି ପକେଇଦେବା ଭଜା ହେଇଥିବା ଆଳୁ। ଭଜା ହେଇଥିବା ଆଳୁ ତ ପକେଇଦେଲେ, ଭଲ ଭାବରେ ମିଶେଇଦେବା। ଭଲ କଷି ହେଇଗଲାଣି ଆଳୁ ସହିତ ମସଲା। ଏବେ ଦେଇଦେବା ପାଣି। ଏବେ ତ ପାଣି ଦେଇଦେଲେ, ଭଲ ଭାବରେ ବି ମିଶେଇଦେଲେ। ଏବେ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ିଦେଲେ ଖାଲି ଟିକେ ଫୁଟିଗଲେ ମାଛ ପକେଇଦେବା। ତାପରେ ପ୍ରସ୍ତୁତ ହେଇଯିବ ବାହାଲ ମାଛର ସୋରିଷ ଦିଆ ଝୋଳ। ଆପଣମାନେ ନିଶ୍ଚିତ ଏମିତି ବନେଇ ଖାଆନ୍ତୁ, ସତରେ ବହୁତ ଭଲ ଲାଗେ। ଆଜି ତ ଆମେ ମଜା ନେବୁ, ଆପଣମାନେ ବି ବନେଇକି ମଜା ନିଅନ୍ତୁ ଏମିତି ବଟା ମସଲାରେ। ଭଲ ଭାବରେ ତ ଫୁଟି ଆସିଲାଣି। ଏଇଠି ପକେଇଦେବା ଏବେ ମାଛ। ଆଳୁ ତ ଭାଜିଲା ବେଳେ ସିଝି ଯାଇଥିଲା, ଆଉ ତ କିଛି ସିଝିବନି, ଖାଲି ମାଛ ପକେଇଦେବା। ମାଛର ତ ମୁଣ୍ଡ ପ୍ରଥମେ ପକେଇଦେବା। ଏବେ ଭଲ ଭାବରେ ମିଶେଇଦେବା ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଭଲ ଭାବରେ ଫୁଟିଗଲାଣି, ଭଲ ଭାବରେ ଟିକେ ମିଶେଇଦେବା। ଏବେ ତ ଓହ୍ଲେଇଦେବା।
ଏବେ ତ ବାଢ଼ି ଦେଲେ, ଏବେ ତ ଖାଇଲା ବେଳେ ଦେଖାହବ। ଏବେ ତରକାରୀ ବାଢ଼ି ଦେଲେ, ଏବେ ଖାଇଲା ବେଳେ ଦେଖାହବ। ଏବେ ତ ଖାଇବା ପାଇଁ ଚାଲି ଆସିଲୁ। ଆଜି ତ ବହୁତ ସାରା ଖାଇବା ପାଇଁ ଆସିଛି। ଇଏ ତ ମାଛ ଆପଣମାନେ ଦେଖିଥିଲେ, ଇଏ ଶୁଖୁଆ, କଞ୍ଚା ଲଙ୍କା, ପିଆଜ, ରସୁଣକୁ, ଆଉ ତ ଶୁଖୁଆ। ଏ ତ ହେଉଛି ଆଳୁ, ଅମୃତଭଣ୍ଡା ଭଜା। ଏବେ ତ ଖାଇବା। ପ୍ରଥମେ ଆମେ ତ ଏବେ ଖାଇଲୁଣି, ଆପଣମାନେ ଖାଆନ୍ତୁ ଏମିତି ବନେଇକି ଥରେ। ଏବେ ତ ମିନୁ ଆସିଛି ଖାଇବା ପାଇଁ, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ।